ବାରମ୍ବାର ପରିସ୍ରା ଲାଗୁଥିଲେ ସାବଧାନ। ଆମ ଶରୀର ପରିସ୍ରା ମାଧ୍ୟମରେ ପ୍ରାକୃତିକ ଭାବରେ ମଇଳା ବାହାର କରିଦିଏ। ପରିସ୍ରାରେ ଅନେକ ବିଷାକ୍ତ ପଦାର୍ଥ ଏବଂ ଅପଚୟ ପଦାର୍ଥ ଥାଏ। ସମସ୍ତ ଲୋକଙ୍କୁ ପ୍ରତିଦିନ 8ରୁ 10 ଗ୍ଲାସ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ପର୍ଯ୍ୟାପ୍ତ ପରିମାଣର ପରିସ୍ରା ଉତ୍ପାଦିତ ହୁଏ ଏବଂ ଶରୀରର ସଫା ହୋଇଥାଏ। ପରିସ୍ରାରେ ସ୍ୱାସ୍ଥ୍ୟର ଅନେକ ରହସ୍ୟ ଲୁଚି ରହିଛି। ପରିସ୍ରା ମାଧ୍ୟମରେ ଅନେକ ରୋଗ ଚିହ୍ନଟ କରାଯାଇପାରିବ। ମଧୁମେହ ରୋଗୀଙ୍କୁ ପରିସ୍ରା କରିବାକୁ ବାରମ୍ବାର ଧାଇଁବାକୁ ପଡ଼େ। ଯେତେବେଳେ ଡିହାଇଡ୍ରେସନ୍ ଯୋଗୁଁ ପରିସ୍ରା ବହୁତ କମ୍ ହୋଇଥାଏ। ଡାକ୍ତରଙ୍କଠାରୁ ଜାଣିବା ଯେ ଜଣେ ଦିନରେ କେତେ ଥର ପରିସ୍ରା କରିବା ଉଚିତ ଏବଂ ବାରମ୍ବାର ପରିସ୍ରା ହେବା କ'ଣ ସୂଚିତ କରେ। ସାଧାରଣତଃ ଜଣେ ବ୍ୟକ୍ତିଙ୍କୁ ଦିନକୁ 4ରୁ 8 ଥର ପରିସ୍ରା କରିବା ଉଚିତ। ତଥାପି ବୟସ, ଖାଦ୍ୟାଭ୍ୟାସ, ପାଣି ପିଇବା ଅଭ୍ୟାସ, ଶାରୀରିକ ଅବସ୍ଥା ଉପରେ ନିର୍ଭର କରି ଏହା ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଯଦି ଆପଣ ଅଧିକ ପାଣି ପିଅନ୍ତି, ତେବେ ଆପଣ ସ୍ୱାଭାବିକ ଭାବରେ ଅଧିକ ପରିସ୍ରା କରିବେ। ଯଦି ଆପଣ ମଦ୍ୟପାନ, କ୍ୟାଫିନ୍ କିମ୍ବା ଅତ୍ୟଧିକ ଲୁଣ ରହିଥିବା ଖାଦ୍ୟ ସେବନ କରନ୍ତି, ତେବେ ବାରମ୍ବାର ପରିସ୍ରା ମଧ୍ୟ ହୋଇପାରେ। ସାଧାରଣ ପରିସ୍ରା ସଂଖ୍ୟାରେ କିଛି ପରିବର୍ତ୍ତନ ହୋଇପାରେ। ଅନେକ ଲୋକ ଦିନକୁ 10 ଥର ମଧ୍ୟ ପରିସ୍ରା କରିପାରିବେ। ତେବେ ୟୁରୋଲୋଜିଷ୍ଟ କହିଛନ୍ତି ଯେ ଯଦି ଆପଣ ଦିନକୁ 8 ଥରରୁ ଅଧିକ ପରିସ୍ରା କରୁଛନ୍ତି, ତେବେ ଏହା ଅନେକ ସମସ୍ୟାର ଲକ୍ଷଣ ହୋଇପାରେ। ଯଦି ପରିସ୍ରାର ବାରମ୍ବାରତା ରହିଥାଏ, ଏହା ସହିତ ଆପଣଙ୍କର ମୁଣ୍ଡ ବୁଲାଇବା, କ୍ଳାନ୍ତି କିମ୍ବା ଅନ୍ୟାନ୍ୟ ଲକ୍ଷଣ ଅନୁଭବ କରନ୍ତି, ତେବେ ଏଗୁଡ଼ିକ କୌଣସି ରୋଗର ଲକ୍ଷଣ ହୋଇପାରେ। ସାଧାରଣତଃ ଯଦି ବାରମ୍ବାର ପରିସ୍ରା ହୁଏ, ତେବେ ଏହାକୁ ମଧୁମେହ ଲକ୍ଷଣ ଭାବରେ ବିବେଚନା କରାଯାଏ। ଯେତେବେଳେ ଆପଣ ଚାପ ଅନୁଭବ କରନ୍ତି, ଶରୀରରେ ହରମୋନ ପରିବର୍ତ୍ତନ ହୁଏ, ଯାହା ମୂତ୍ରାଶୟ ଉପରେ ଚାପ ପକାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଆପଣ ଲଗାତାର କିଛି ଦିନ ଧରି ବାରମ୍ବାର ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି ଏବଂ ଏହା ସହିତ ମୁଣ୍ଡ ବୁଲାଉଥିବା ଅନୁଭବ କରୁଛନ୍ତି, ତେବେ ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଚିକିତ୍ସା ଦ୍ୱାରା ବାରମ୍ବାର ପରିସ୍ରା ସମସ୍ୟାରୁ ମୁକ୍ତି ମିଳିପାରିବ। ଯଦି ଆପଣ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ ଏବଂ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।